Friend, good morning. ମୁଁ ହେଲି Hemant, welcome back to my YouTube channel. ଆଜି ହେଲା ଦଶମୀ। ଆମ ଅନୁଗୁଳ ଜିଲ୍ଲାର କାଙ୍ଗୁଲା ଗ୍ରାମରେ ଆଜି ଦଶହରା ପୂଜା। ଆମର କାଙ୍ଗୁଲା କାଳୀ ମା ଦକ୍ଷିଣ କାଳୀଙ୍କର ଆଜି ପୂଜା ହେଲା। ଆଜି ପୂଜା ହେବ ଯେ ଆମେ ଆଜି ଗାଡ଼ିଟା ପୂଜା ଟିକେ କରିଦେବା। ଆମର ପିଣ୍ଟୁ ଭାଇ ଗାଡ଼ି ଧୋଇଛନ୍ତି। ମୁଇଁ ମୋର ଲାଇନ୍ କଟିଛି ବୋଲି ଗାଡ଼ି ଧୋଇନି। ଲାଇନ୍ ଆସିଲେ ଗାଡ଼ି ରାଜାକୁ ମୁଁ ଧୋଇମି ବୋଲି ଏଇଟା ବସିଛୁ। ହଉ, ମୋ ଗାଡ଼ି କେମିତି ହେବ ଦେଖିବା। ଆମ ଭାଇମାନେ ଠିଆ ହେଇଛନ୍ତି। ସକାଳର ଦୃଶ୍ୟ। ଆମର ଏଇଠି ଗାଡ଼ି ସବୁ ଧୁଆଁ ଚାଲିଛି। ଆମର ଆମ ଗାଁ ଇଏ।
ମୋ ଗାଡ଼ିଟା ଟିକେ ମନେ।
ବାହାରି ଗଲୁ ଆମ ଗାଡ଼ି ପୂଜା ପାଇଁ। ଦେଖନ୍ତୁ, ଆମେ ଆମ ସାହି ପିଲା ହେଇଥିବ। ଆମ ପିଣ୍ଟୁ ଭାଇ ଗାଧି ନାହାନ୍ତି, ପରେ ଗାଡ଼ି ଆଣିବେ।
ଆଉ ଗୋଟେ ଗାଡ଼ି ଭିତରୁ ବାହାରି ଆଉଛି, ଆଉ ଗୋଟେ ଭିତରୁ ଗାଡ଼ି ବାହାରି ଆଉଛି।
ହଉ, ଚାଲ ପୂଜା କରି ଯିବା, ଚାଲ। ହେଲାନି, ଆମର ପୂଜା ସରିଗଲା କାଙ୍ଗୁଲା କାଳୀ ମନ୍ଦିରରେ। ଏବେ ଟିକେ ବାହାରିଲୁ ଆମେ, ଟିକେ ବୁଲି ଆସିବା। ଏଇଟା ହେଲା ସେଇ ନୂଆ ରାସ୍ତା ଯୋଉଠି ସିଧା ବେନ୍ତୁପୁରକୁ ଯିବ।
ଟାଟା।
ଆମ ଭଣଜା ବି ପୂଜା କରିଦେଲେ ଗାଡ଼ିଟାକୁ, ତ ଦୀପକ ଭାଇ ପୂଜା କରିଦେଲେ ଗାଡ଼ିଟାକୁ। ସମସ୍ତେ ପୂଜା ହେଲା ଗାଡ଼ି। ଏବେ ତ କାଳୀ ମନ୍ଦିର ଏବେ ପୂଜା ଆରମ୍ଭ ହେଇନି, ଖାଲି ଗାଡ଼ି ପୂଜା ଚାଲିଛି। ତ ତାର ଏ ପୂଜା ହେଇଛି, ଯେତେବେଳେ ପୂଜା ହେବ ବି ଭିଡ଼ିଓ ଟିକେ କରିଦେବା। ହଉ, ଚାଲ ଯିବା।
ବୁଲେଇବୁ ସବୁଆଡ଼େ ବୁଲେଇବୁ।
ଆମର ଆଜି କାଙ୍ଗୁଲା ମନ୍ଦିରରେ ପ୍ରବଳ ଭକ୍ତ ଆସନ୍ତି, ଆପଣମାନେ ଦେଖୁଥିବେ ତ। ମାଆଙ୍କ ପାଇଁ ବହୁତ, ମାଆଙ୍କ ନାଁରେ ବହୁତ ଭକ୍ତ ଅଛନ୍ତି। ହରି ବୋଲ।
ସବୁ ଯାଇସାରିବ।
ମୋର ସବୁ ସିଧା ଅଛି, ସବୁ ନୂଆ କରି ଚିହ୍ନି ତାକୁ ଚିହ୍ନି ଆସିକି।